ଆଚ୍ଛା, ତମ ନାଁଟା କଣ କହିଲ?
କହିବି?
ହଁ।
ନାମ ମୋର ନାମ ହାଡି ପାହାଚାରୁ।
ଅନାମ, ଥରେ ତମ ଘରଟା କୋଉଠି କିରେ?
କହିବି?
ହଁ।
କଟକ ଯୁଗା।
ଏ!
ଏ ଘର
ହଁ।
ପାଣି ଗଳୁଛି।
ଅରେ ଅନାମ, ଥରେ ବର୍ଷା ହେଲେ ପାଣି ଗଳୁଛି।
ହଁ ଆଜ୍ଞା।
ଇନ୍ଦିରା ଆବାସ ହେରିକା ଲେଖେଇନ କି?
ନାଇଁ ଆଜ୍ଞା।
ଆସିଲାନି?
ଏ ମୋର ଆସିଛି, ତାର ଆସିନି।
ଆଉ ସରପଞ୍ଚକୁ କହିଦଉନୁ ଟିକେ। ଦେଲେନି। ବିବାହ ହେଇଛ?
ହଁ।
ଶ୍ୱଶୁରଟା କୋଉଠି ଟିକେ କହିଲ।
କହୁଛି, କଟକ ଯୁଗା ବଜାର ଗୋଟେ ମୋର ଭିକ୍ଷା ଭିଡୁଥିଲି ମୁଁ ଯାଇ, ଭିକ୍ଷା ଭିଡୁଥିଲି ମୁଁ ଯାଇ, କଥାବାର୍ତ୍ତା କରି ଧରି ଆଣିଛି।
ହଁ। ଅରେ ଅନାମ, ଥରେ କଥାବାର୍ତ୍ତା କରିକି ଧରିକି ପଳେଇ ଆସିଛ।
ହଁ ଆଜ୍ଞା। ହଁ।
ଆଚ୍ଛା, ତମ ଭାଉଜା ନାଁଟା କଣ କହିଲ?
କହୁଛି, ଭାରିଜା ନାମ ଚେମେଟି, ଟେକି ନୁହେଁ।
ହଁ। ହଁ।
ତୁଣ୍ଡଟା ବାଡ଼ିଆ ପାଟି, ତୁଣ୍ଡଟା ବାଡ଼ିଆ ପାଟି, କୋକିଳ ସମାନେ କଥା କହୁଛି।
ଏ ଆ ବଢିଆ ମାଇକିନାଟେ ଆଣିଛ ଆଉ ଓକିଲ ସମାନେ କଥା କହୁଛି।
ହଁ ଆଜ୍ଞା।
ଆଁ?
ହଁ।
ଆଚ୍ଛା, ତମ ଭାଉଜା ନାଁଟା କଣ କହିଲ?
କହୁଛି, ଭାରିଜା ନାମ ଚେମେଟି, ଟେକି ନୁହେଁ।
ହଁ।
ତୁଣ୍ଡଟା ବାଡ଼ିଆ ପାଟି, ତୁଣ୍ଡଟା ବାଡ଼ିଆ ପାଟି, କୋକିଳ ସମାନେ କଥା କହୁଛି।
ଅରେ ଅନାମ, ଆ ବଢିଆ ମାଇକିନାଟେ ଆଣିଛ ଆଉ ଏ ଓକିଲ ସମାନେ କଥା କହୁଛି।
ହଁ। ହଁ।
ଆଚ୍ଛା, ତମର ପିଲାପିଲି ହେଲେଣି?
ହେଲେଣି।
ହେଲେଣି? କେତୁଟା ହେଲେଣି? ତିନୋଟି।
ହଁ।
ପୁଅ କେତୁଟା, ଝିଅ କେତୁଟା? କଣଟେ? ତୁ ତ କ୍ଷୀର ଛାଡି ନଥିବୁ, କଣ ପୁଅ ଯୋଡ଼େ ଝିଅ
ଆଜ୍ଞା, ମୋର ହେଇନି, ତାର ହେଇଛି।
ସତେ?
ହଁ।
ଆଚ୍ଛା, ତ ବଡ ପୁଅ ତା ନାଁଟା କଣ କହିଲୁ?
କହୁଛି, ବଡ଼ ପୁଅ ନାମ ଟୁକୁ, ଭାଙ୍ଗି ଯାଇ।
ହଁ।
ସାନ ପୁଅ ନାଁଟା କହିବ? କହିଲେ ଦେଖିବା।
ସାନ ପୁଅ ନାମ
ହଇରେ ଅନାମ, ଆ ବଢିଆ ପିଲା ଗୁରେ ଜନ୍ମ କରିଛ ଆଉ।
ହଁ। ହଁ।
ଆରେ ଝିଅଟା ସେଇଭଳିଆ ନା କେମିତିଆ?
ହଁ, ଝିଅଟା ସେଇଭଳିଆ।
ଆଚ୍ଛା, ଝିଅ ନାଁଟା କଣ?
ଦୋଷ ଟିକେ ଲାଗିଛି।
ଝିଅ ନାଁଟା କଣ କହିଲ?
ଆଉ କହୁଛି, ଝିଅ ନାମ ସେଇ ସୁନା ପତି ପୁରୁଷ।
ହଁ। ହଇରେ ଅନାମ, ଆ ବଢିଆ ପିଲା ଗୁରେ ଜନ୍ମ କରିଛ ଆଉ। ଆରେ ଏରା ସବୁ କେତେ ବେଳିଆ ପିଲା କିରେ?
ହେରା ଆଜ୍ଞା ଦିନ ବେଳା।
ହାଁ? ଜଣା ପଡୁଛି ଆଉ। ଆଚ୍ଛା, ଶ୍ୱଶୁର ଘରକୁ ଯାଇଛ? ଯାଇଛ? ବରଣୀ ହେଇଛ?
ହେଇଛୁ।
କେମିତି ଟିକେ ହେଇଛ କହିଲ?
କହୁଛି, ଯାଇଥିଲି ଜଇଁ ବରଣରେ ମୋ ଶ୍ୱଶୁର ଘରେ।
ହଁ।
ଏଇ ଶୁଆଇଲେ ମଝି ଘରେ ମୋ ଶ୍ୱଶୁର ଘରେ। ଡେଇଁ ପଡ଼ିବୁ।
ଆରେ ସେଇଟା ବେଙ୍ଗ ହେଇନଥିବ ବେ, ଏଟା ଟ୍ୟାପ ଖଞ୍ଜା ହେଇଥିବ। ହଁ, ନିଶାରେ ତେମେ ଜାଣିପାରୁନ କିଛି ଆଉ। ଆଚ୍ଛା, ତମ ଶ୍ୱଶୁର ଘରେ କିଏ କିଏ ଅଛନ୍ତି? ଶୁଭିଲାନି ଭଲରେ, ଆସ୍ତେ ଆସ୍ତେ କହୁନୁ ପୁଅ। ହଁ, ଜେଜି ଶାଶୁ ବଞ୍ଚିଛି? ବଞ୍ଚିଛି। ଆଚ୍ଛା, ତୋ ବଡ ଶାଳୀ କି କି ଚର୍ଚ୍ଚା କଲା ଟିକେ କହିଲୁ।
କହୁଛି, ମୋର ବଡ଼ ଶାଳୀ କଲା ଯେ କନା ଧରି ଦେଇଥିଲା ତରକାରୀ କରେ ମୋ।
ହଁ। ଆରେ ଅନାମ, ସଦଟା ପାଣିଆ ହେଇଯାଇଥିଲା କିରେ?
ହଁ ଆଜ୍ଞା। ହଁ ଆଜ୍ଞା।
ଆଉ ଉପାୟ ନପାଇକି କନା ଧରି ଦେଇ ଦେଇଥିଲା ଆଉ। ସାନ ଶାଳୀ ସେ କେମିତି ଚର୍ଚ୍ଚା କଲା?
ହଁ। କହୁଛି, ମୋର ସାନ ଶାଳୀ କଲା ଦେଇ
ହଁ। ହଁ,
କନା ମରିଚ ଦେଇଥିଲା ତା ମଝିରେ।
ଆ ବଢିଆ ଚର୍ଚ୍ଚା କରିଛନ୍ତି ଆଉ। ଶଳା ଭାଉଜ ଅଛି ପୁରା, ସେ କେମିତି ଚର୍ଚ୍ଚା କଲା?
କହୁଛି, ମୋ ତଳା ପାଖରୁ ତଳେ ଟାଣ
ହଁ।
ଆଚ୍ଛା, ଏଠିକି ଶିବ ପାର୍ବତୀ ବିରାଜମାନ କରିଛନ୍ତି। ତମେ ମାନେ ଟିକେ ଝାଡୁ କରିଦେଇଥାନ୍ତ।
ସେ କାମ କରୁନୁ।
କରୁନ?
ନାଇଁ ଆଜ୍ଞା।
ଆଉ କଣ କରୁଛ?
ଗଞ୍ଜେଇ ବିକୁଛି।
କଣ?
ଗଞ୍ଜେଇ।
ଭଲ ଭଲ। ଆଉ କାମ କେମିତି ହବ?
ସିଏ କରୁଛନ୍ତି।
ସିଏ ବୋଲେ କିଏ?
ଆଉ ସ୍ତ୍ରୀ।
ସ୍ତ୍ରୀ ନା ଆଇରନ ମ?
କୋଉଟା ଭାବୁଛ ସାର୍?
ଆଁ?
କୋଉଟା ଭାବୁଛ?
ସ୍ତ୍ରୀ କହିଲେ ବି ମୁଁ ଭାବିଲି ଲଣ୍ଡ୍ରିରେ ଆଇରନ ଦଉଛ ବୋଲି।
ସିଏ ନୁହଁ।
ଆଉ?
ଆଉ ସ୍ତ୍ରୀ।
ସେଇ କଥା କଣ ସ୍ତ୍ରୀ ବୋଲି। ତାକୁ ଟିକେ ଡାକୁନ।
ତମେ ଡାକୁନ।
ମାଲିମା ହଲି ହଲି
ଆରେ ପିଲେ, କାଇଁ ଆଇଲେନି ତ?
ହଁ। ଆସୁଛ ନା?
ଆସୁଥିବେ। ହଉ, ନିଶା ଜୋରିଆ ହେଇଯାଇଛି, ଟିକେ ଗଣି ପଡ।
ହାଡି ହାଡିଆଣି ଯାଉଛି। ମତେ କିଏ ଡାକୁଛି? ଶାଢ଼ୀ ପିନ୍ଧିଛି। ପାନ ଖାଇ ପିଠ ମୁଣ୍ଡ ଛାଟି ଦଉଛି। ମୋର ଅଟେ ବଡ଼ ସୁକୁମାର।
ବଡ ପାଟିରେ କହ ଯାହା କହିବୁ।
ହଇଗୋ ସାଆନ୍ତେ, ତମେ ଆଉ ଗାଁ ଭାଇ ଅଛ?
ହଁ। ଆଉ କିଏ ଅଛି?
ତମେ ଆଉ ଅଛ ଆଉ।
ହଁ, ହଉ।
ତମର କାମ ବେଳେ ଡାକିଛ। ସେ ବାଡ଼ିଟାକୁ ମତେ ଖାଲି ମାଡ଼ ମାରୁଛି, ମୁଁ କଣ କରିବି?
କିଏ ମାଡ଼ ମାରୁଛି କିଲୋ ଝିଅ?
ଆମର ସ୍ୱାମୀ।
ସ୍ୱାମୀ କଣ ପାଇଁ ମ?
ତମେ ଡାକିଲ ମାଡ଼।
ନାଇଁ, ଭଲ ଭଲ। କିଲୋ କେତେ ନଉଛୁ କିଲୋ ଝିଅ?
20 ଟଙ୍କା।
ଭଲ ଦଣ୍ଡ ଟାଇମ ତ ନିହାତି ଦରମା ବଢିଥିବ ଆଉ। ଆରେ ଯେ ତୁ କଣ ବିକୁଛୁ କିଲୋ?
କଦଳୀ।
ଛଡା ନା ଅଛଡା?
ଅଛଡ଼ା।
କିଲୋ କେତେ ନଉଛୁ?
50।
ଆଉ ଛଡା କିଲୋ?
200।
ନା, ତୁ ମିଳୁକୁ ନୁହେଁ, ତୁ ବିକି ପାରିବୁନି। ଆଉ ସିଏ ତ ପିଠି ପିଇକି ଆସିକି ଶୋଇଛନ୍ତି, କହିଲା ଆମେ କାମ କରୁଛୁ।
ସେ ବାଡ଼ିଆଟା ପେଟ ବି ପଡିଛି।
ହଁ।
ତମେ ଆଜି ଡାକିଦେଲେ ଆମେ କରିଦବୁ।
ହଁ, ସେଇ କଥା କହୁନୁ, ସେଇଥିରେ ତମେ ସାଙ୍ଗ ହେଇକି ଝାଡୁ କରିଦେବ। ଆସ ଦେଖିବ, ଆସ।
ଖଣ୍ଡେ ଖଣ୍ଡେ।
2 ଟଙ୍କାଟା ନିଅ ଓଳେଇ ଦେବ।